ଆମର ମୁଭିର ନାଁ ହେଉଛି ରାଜୁ ବାହାଘରରେ ରବି କ'ଣ କରୁଛି। ରାଜୁର ଯେଉଁ କ୍ୟାରେକ୍ଟରଟା ରହିବ ନା, ତାକୁ ସମସ୍ତେ ଘୃଣା କରୁଥିବେ, ତା ମୁହଁରେ ଛେପ ପକାଇବା ପାଇଁ ସମସ୍ତେ ତାମାନେ ଇଏ ଛାଡ଼, ସେଇଭଳିଆ ମଣିଷ ଦୁନିଆରେ ରହିବା କଥା ନୁହେଁ, ସେଇଭଳିଆ କ୍ୟାରେକ୍ଟର ଗୋଟେ, ବୁଝିପାରିଲେ ନା? ସେଇ କ୍ୟାରେକ୍ଟରଟା ଆମେ ଆପଣଙ୍କୁ ଦେବା। ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ ଅଛି, ଶୁଣିକି ଯାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରାଙ୍କଷ୍ଟରକୁ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ, ବହୁତ ମଜାଦାର ଭିଡ଼ିଓଟେ କରିଛେ। ତ ମୁଁ ଆପଣଙ୍କୁ ଟିକେ କନସେପ୍ଟଟା କହିଦେବାକୁ ଚାହୁଁଛି। ମୁଁ ମିଛ ଡାଇରେକ୍ଟର ବନିବି, ଗୋଟେ କ୍ୟାମେରାଟେ ଓଳେଇକି ଏଇଠି ଲୋକଙ୍କ ପାଖକୁ ଯିବି, ତାପରେ ତାଙ୍କୁ ମିଛ ଆଶ୍ୱାସନା ଦେଇ କହି ମୁଁ ଆପଣଙ୍କୁ ଗୋଟେ ବଡ଼ ଆକ୍ଟର ବନେଇଦେବି, ଇଏ କରିଦେବି, ସେ କରିଦେବି କହିକି ତାଙ୍କୁ ମିଛ ସ୍ୱପ୍ନ ସବୁ ଦେଖେଇବି। ଦେଖେଇଲା ପରେ ତାଙ୍କ ସହିତ କମେଡ଼ି କରିବା ପାଇଁ ଚେଷ୍ଟା କରିବି, ବେକାରିଆ ବେକାରିଆ କଥା ସବୁ କହିକି ତାଙ୍କ ମୁଣ୍ଡ ଖାଇବା ପାଇଁ ଚେଷ୍ଟା କରିବି। କଥାକୁ ଏତେ ଗୋଳେଇ ଘାଣ୍ଟି ଦେବି ଯେ ସେମାନେ କନଫ୍ୟୁଜ୍ ହେଇଯିବେ ପୁରାପୁରି। ତ ଚାଲନ୍ତୁ ଦେଖିବା କେମିତି ରିଆକ୍ସନ୍ ଆସୁଛି ଭିଡ଼ିଓ ଭିତରେ। ଲେଟ୍ ନ କରିକି ଏ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ସାର୍। ହଁ ସାର୍, କୁହନ୍ତୁ ସାର୍। ଆଜ୍ଞା ସାର୍, ଆଜ୍ଞା। ହଁ ସାର୍, ମୁଁ ପାର୍କ ଭିତରେ ଅଛି ଆଉ ସାର୍। ହଁ ସାର୍, ରଖୁଛି, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ପରଫେକ୍ଟ, ପୁରା ପରଫେକ୍ଟ ଖୋଜିକି ପାଇଛି। ଆକ୍ଚୁଆଲି ଭାଇ, ଆମର ଗୋଟେ କ'ଣ ହେଉଛି ନା, ଆମର ଗୋଟେ ମୁଭିଟେ ସୁଟିଂ ହେଉଛି, ଓଡ଼ିଆ ଫିଲ୍ମଟେ ଗୋଟେ ସୁଟିଂ ହେଉଛି। ତ ଆମର ଗୋଟେ ଆପଣଙ୍କ ଭଳିଆ, ପୁରାପୁରି ଆପଣଙ୍କ ଭଳିଆ ଡିଟୋ ଗୋଟେ କ୍ୟାରେକ୍ଟରଟେ ଦରକାର ଥିଲା। ଆପଣ ତା ପାଇଁ ପୁରାପୁରି ବେଷ୍ଟ ହେବେ। ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ମୁଁ ତାମାନେ ଆମ ଇଏକୁ କହିକି, ଡାଇରେକ୍ଟରକୁ କହିକି ମୁଁ ଆପଣଙ୍କୁ ଟିକେ ଭଲ ଦରମା, ତାମାନେ ଭଲ ପଇସା ଟିକେ ଦେବା ପାଇଁ ଚେଷ୍ଟା କରିବି। 50-60 ହଜାର ମିଳିଯିବ, ବେଶୀ ନାହିଁ, 2-3 ଦିନ ରୋଲ୍ ଅଛି, ଖାଲି କରିଦେବେ। ମୁଁ ଆପଣଙ୍କୁ ସ୍କ୍ରିପ୍ଟଟା ବୁଝେଇ ଦେଉଛି, ଆପଣ ଶୁଣନ୍ତୁ ଟିକେ, ଏପଟେ ବୁଲି ପଡ଼ିବେ, ସ୍କ୍ରିପ୍ଟଟା ଟିକେ ଶୁଣି ଦିଅନ୍ତୁ। ମୁଁ କହୁଛି ଆପଣଙ୍କୁ ସବୁ କହୁଛି, ଶୁଣନ୍ତୁ।
ये फंस गया।
ବଢ଼ିଆ ରୋଲ୍ଟେ, ଗୋଟେ ବଢ଼ିଆ ରୋଲ୍ଟେ ଅଛି, ବଢ଼ିଆ ପଇସା ମିଳିବ, ଟେନସନ୍ ନିଅନ୍ତୁନି। ଆମର ମୁଭିର ନାଁ ହେଉଛି ରାଜୁ ବାହାଘରରେ ରବି କ'ଣ କରୁଛି, ବୁଝିପାରିଲେ ନା? ରାଜୁ ବାହାଘରରେ ରବି କ'ଣ କରୁଛି। ପ୍ରକୃତରେ ରାଜୁ ଆଉ ରବିର ଏଇଟା କନସେପ୍ଟ ହେଲା, ଆମେ ଗୋଟେ ନୂଆ ମଡ଼ିଫାଇ କରିକି କରିବା ପାଇଁ ଟିକେ ଚେଷ୍ଟା କରୁଛୁ। ହେଲା, ଆମର ଯେଉଁ ରାଜୁର କ୍ୟାରେକ୍ଟରଟା ଆମେ ଆପଣଙ୍କୁ ଦେବା, ବୁଝିପାରିଲେ? ରାଜୁର କ୍ୟାରେକ୍ଟରଟା ପୁରା ଆପଣ ନେଇଯିବେ, ବୁଝିପାରିଲେ? କ'ଣ ହେଉଛି, ରାଜୁର କ୍ୟାରେକ୍ଟର ଏଇଠି ରହୁଛି, ସେ ଗୋଟେ ନିହାତି ବେଲଜିଆ, ଅଲଜିଆ, ତାମାନେ ଅଭଦ୍ର, କୁଳାଙ୍ଗାର, ନାଲାୟକ, ପୁରା ତଳୁ ଖସି ଯାଇଥିବା ମଣିଷଟିଏ, ବୁଝିପାରିଲେ ନା? ଟୋଟାଲ ତାମାନେ ଦେଖନ୍ତୁ, ହସନ୍ତୁନି, ଏଇଟା ସତ କହୁଛି, ତାମାନେ
ବେକାରିଆ କଥା କହୁଛନ୍ତି।
ଆମେ ଏଇଟା ଗୋଟେ ଟୋଟାଲି ନୂଆ ଇଏରେ କନସେପ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସବୁଠୁ ଭଲ ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ରାଜୁର ଯେଉଁ କ୍ୟାରେକ୍ଟରଟା ରହିବ ନା, ତାକୁ ସମସ୍ତେ ଘୃଣା କରୁଥିବେ, ତା ମୁହଁରେ ଛେପ ପକାଇବା ପାଇଁ ସମସ୍ତେ ତାମାନେ ଇଏ ଛାଡ଼, ସେଇଭଳିଆ ମଣିଷ ଦୁନିଆରେ ରହିବା କଥା ନୁହେଁ, ସେଇଭଳିଆ କ୍ୟାରେକ୍ଟର ଗୋଟେ, ବୁଝିପାରିଲେ ନା?
मतलब लॉजिक की माच।
ସେଇ କ୍ୟାରେକ୍ଟରଟା ଆମେ ଆପଣଙ୍କୁ ଦେବା, ବଢ଼ିଆ ରୋଲ୍ ଅଛି, ବଢ଼ିଆ।
ଆପଣ ମଜା କରୁଛନ୍ତି ମୋ ସହିତ।
ମୁଁ ମଜା କରୁନି ଭାଇ, ନାଇଁ ଭାଇ, ଶୁଣନ୍ତୁ, ବଢ଼ିଆ ପଇସା ବଢ଼ିଆ ମିଳିବ। ଆପଣ ଟିକେ କନସେପ୍ଟ ଶୁଣି ସାରନ୍ତୁ, ତାପରେ କହିବେ ଆଉ।
ହଉ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ମୁଁ ମଜା କରୁନି, ସିରିୟସଲି। ମୁଁ ଆପଣଙ୍କୁ କାମ ଦେଲେ ଗଲା, ସେଇଟା ଆପଣ ବିଶ୍ୱାସ କରିବାର ଅଛି, ବୁଝିଲେ?
ହଉ, କୁହନ୍ତୁ।
ତ କଥାଟା ହେଉଛି, ଯେତେବେଳେ ରାଜୁ ବାହାଘରରେ ରବି କରୁଛି କ'ଣ, ବୁଝିପାରିଲେ ନା? କରୁଛି କ'ଣ, କ'ଣ କରୁଛି ସିଏ?
କ'ଣ କରୁଛି?
ଖାଇବା ପାଇଁ ଆସିଥିବ, ବୁଝିପାରିଲେ ନା? ରାଜୁ ବାହାଘରକୁ ଯଦି ଯିବ ରବି, କ'ଣ ପାଇଁ ଯିବ? ଖାଇବା ପାଇଁ ଯିବ, ନହେଲେ ଆଉ କ'ଣ ପାଇଁ ଯିବ? ବୁଝିପାରୁଛନ୍ତି ନା? ଆଉ କିଛି ଅଛି କି? ତା ସ୍ତ୍ରୀକୁ ଉଠେଇବା ପାଇଁ ସେ କୌଣସି ପ୍ରକାର ଯିବନି। ତ ମେନ୍ କଥା ହେଉଛି ରାଜୁ ମାନେ ଆପଣ ହେଉଛନ୍ତି ରାଜୁ, ବୁଝିପାରିଲେ ନା? ରାଜୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ରାଜୁ ବାହାଘର ଦିନ ଗୋଟେ ଘଣ୍ଟା ପୂର୍ବରୁ ରବି ମରିଯିବ। କିଏ ମରିବ?
ରବି ମରିବ।
ନା, ରାଜୁ ମରିବ। ଆପଣ ବୁଝିପାରୁନାହାନ୍ତି, ରାଜୁ ମାନେ ଆପଣ ମରିଯିବେ, ବୁଝିପାରିଲେ? ଟୋଟାଲି ଆପଣ ସେଇଠି ମରିଯିବେ। ରବି କ'ଣ କରିବ ସେଇଠି କୁହନ୍ତୁ? ଆପଣ ଟିକେ କମନ୍ ସେନ୍ସ ଲଗେଇ କହିଲେ, ରବି ସେଇଠି କ'ଣ କରିବ କୁହନ୍ତୁ? ଏପଟ ନା ତ, ଏପଟ ନା ତ, ଆପଣ ଡରି ସେପଟେ କାହିଁକି ଅନଉଛନ୍ତି? ମୁଁ ସିରିୟସଲି କହୁଛି ଗୋଟେ କଥାଟା।
ରବି କାନ୍ଦିବ, ଆଉ କ'ଣ କରିବ?
ये बड़ी अच्छी बात कही आप।
ରବି ତା ସ୍ତ୍ରୀକି ନେଇକି ପଳେଇବ। ଆପଣ ବୁଝିପାରୁନାହାନ୍ତି, ଆପଣ ହସନ୍ତୁନି। ଦେଖନ୍ତୁ, ଏପଟ ନା, ଏପଟ ନା, ହସିବାର ସେଠି କିଛି ନାହିଁ। ମୁଁ ଦେଖନ୍ତୁ ଯେତେବେଳେ ଇଏ କରୁଥିବି, ମୁଁ କନସେପ୍ଟ କରୁଥିବି, ଆପଣ ଟିକେ ସିରିୟସଲି ଶୁଣିବେ, କାହିଁକିନା ଆମେ ଏଇଟା ଗୋଟେ ପ୍ରଫେସନାଲି ସବୁ କାମ ଗୁଡ଼ାକ କରୁଛୁ। ଆପଣ ଯଦି ଏମିତି ହସିବେ କ'ଣ ହେବ? ତ କ'ଣ ହେବ ନା, କିଏ ମଲା ଏଇଠି? କିଏ ମଲା?
ରାଜୁ ମଲା।
ନାଇଁ ହେ, ରବି ମଲା, ଆପଣ ଭୁଲ କହୁଛନ୍ତି। ରବି ମଲା, ରବି ମଲା ଯେଉଁ ରାଜୁ ବାହା ହେଉଥିଲା। ନାଇଁ, ଆପଣ ଠିକ୍ କହିଛନ୍ତି, ରାଜୁ ମଲା ହେଲା, ରାଜୁ ମଲା, ରବି ତା ସ୍ତ୍ରୀକୁ ଉଠେଇବା ପାଇଁ। ଭାଇ ଶୁଣନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଲା, ଆଉ ଟିକେ, ବେଶୀ ନାହିଁ ଏଇଟା।
ମଜା କରୁଛନ୍ତି କାହିଁକି?
ନାଇଁ। ନାଇଁ, ଶୁଣନ୍ତୁ, ଆପଣ ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ମଜା କରୁନାହିଁ।
ଆଉ କାହା ତ ମଜା କରନ୍ତୁ।
ଯେତେବେଳେ କନସେପ୍ଟ ମୁଁ କହୁଥିବି, ଆପଣ ଉଠିକି ଯାଇପାରିବେ ନାହିଁ। ଫୁଲ୍ ସରିବ, ଆପଣ ଯିବେ, ହେଲା? ବୁଝିପାରିଲେ ନା? ମୁଁ ଆପଣଙ୍କୁ ରୋଲ୍ ଦେବି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ବୁଝିଲେ ତ? ମେନ୍ କଥାଟା ହେଉଛି, ଯେତେବେଳେ ରାଜୁ ବାହା ହେଇକି, ତାମାନେ ବାହାଘର ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ରାଜୁ ମରିଯିବ, ରବି ତା ସ୍ତ୍ରୀକି ଧରିକି ଯାଉଥିବ। କ'ଣ ବାହା ହେଇକି ଯେତେବେଳେ ଯାଇକି ଯାଉଥିବ, ସେଇ ଟାଇମ୍ରେ କ'ଣ ହେବ ନା ରବି ପଳେଇ ଆସିବ। କ'ଣ କୁହନ୍ତୁ, କିଏ ଆସିବ?
ଭଲ ଲାଗୁନି। କ'ଣ ମଜା ଇଏ କରୁଛନ୍ତି, ମୋତେ ଭଲ ଲାଗୁନି।
ବାহ, ଏଇଭଳିଆ ଆଟିଟ୍ୟୁଡ଼ଟା ଦରକାର। ଏଇଭଳିଆ ଆଟିଟ୍ୟୁଡ଼ଟା ଆମ ସେଇ ଫିଲ୍ମ ଭିତରେ ଦରକାର। ପୁରା ଡିଟୋ ଏମିତିକା ଆପଣ ପୁରା ପରଫେକ୍ଟ, ପୁରାପୁରି ପରଫେକ୍ଟ। ମୁଁ ଆପଣଙ୍କୁ କାମ ଦେଲେ ଗଲା, ଆପଣ ଟେନସନ୍ ନିଅନ୍ତୁନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ ଅଛି, ଶୁଣିକି ଯାଆନ୍ତୁ ଭାଇ। ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ଟିକେ।
ହଉ, କହିଦିଅନ୍ତୁ, କହିଦିଅନ୍ତୁ, କୁହନ୍ତୁ, କୁହନ୍ତୁ।
ପ୍ରାଙ୍କ କରୁଛେ, ମଜା କରୁଥିଲେ, ବେଶୀ କିଛି ନାହିଁ। ହାଇ କରିଦିଅନ୍ତୁ ଆମ ଭିଉର୍ସମାନଙ୍କୁ ଟିକେ, କହିଦିଅନ୍ତୁ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କହିଦିଅନ୍ତୁ।
ହଉ ଆଜ୍ଞା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେନି? ସେୟାରଟା ମେନ୍ ଜିନିଷ।
କରିବେ।
ହଁ, ସେୟାର ବି କରିଦେବେ। Thank you ଭାଇମାନେ, ଟାଟା, thank you ଭାଇ। ତ ସାଙ୍ଗମାନେ, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ମୁଁ ସେତେ ସାରା କଷ୍ଟ କରିଛି ଏଇ ଭିଡ଼ିଓଟିକୁ ବନେଇବା ପାଇଁ। ବହୁତ ସାରା ପରିଶ୍ରମ ପରେ, ତାହେଲେ ମୋ ପାଟି ବଥା ହେଇଗଲା ଏତେ କଥା କହି କହିକା, ଲୋକମାନଙ୍କ ସାଙ୍ଗରେ ରିଜିଡ଼ିଂ ହେଇ ହେଇକା। କେବଳ ଆପଣମାନଙ୍କୁ ହସାଇବା ପାଇଁ ମୁଁ ଏତେ ସାରା କଷ୍ଟ କରିକି ଏ ଭିଡ଼ିଓ ଗୁଡ଼ାକୁ ସବୁ ତିଆରି କରୁଛି। ତ ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ଓଡ଼ିଶାରେ ଏଇଭଳିଆ ପ୍ରାଙ୍କ ସବୁ ଫାର୍ଷ୍ଟ ଟାଇମ୍ କରୁଛେ। ଯଦି ୟାଠୁ ବି ଖତରନାକ ପ୍ରାଙ୍କ ସବୁ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆମ କନଫିଡେନ୍ସ ଲେବୁଲ୍କୁ ବଢ଼ାନ୍ତୁ ଆମକୁ ସପୋର୍ଟ କରିକି। ଆମକୁ ଯେତେ ସପୋର୍ଟ କରିବେ, ଆମ କନଫିଡେନ୍ସ ଲେବୁଲ୍ ସେତେ ବଢ଼ିବ, ଆମ ଡର ସେତେ କମି କମି ଯିବ ଆଉ ଆପଣମାନଙ୍କ ପାଇଁ ସବୁଠୁ ମଜାଦାର, ସବୁଠୁ କମେଡ଼ି ବାଲା ଭିଡ଼ିଓ ଆମେ ସୁଟ୍ କରିପାରିବା। ତ ସାଙ୍ଗମାନେ, ମୋ ଡେସ୍କ୍ରିପସନ୍ ବି ବେଳେ ଅଧେ ଚେକ୍ କରୁଥିବେ, କାହିଁକିନା ମୁଁ ବେଳେବେଳେ ଆପଣମାନଙ୍କ ପାଇଁ କିଛିଟା ଅଫର୍ ନେଇକି ଆସିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ପକେଟ୍ ମନି କିଛି ଆର୍ନ କରିପାରିବେ। ମୋ ଡେସ୍କ୍ରିପସନ୍କୁ ବେଳେବେଳେ ଯାଇକି ଚେକ୍ କରୁଥିବେ। ଆମ ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଫଲୋ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଆମେ କିଛିଟା ଭଲ ଭଲ ପ୍ରାଙ୍କ ସବୁ ସୁଟ୍ କରିକି ରଖିଛୁ, ଯେଉଁଗୁଡ଼ା ଏବେ ଏଡ଼ିଟିଂରେ ଲାଗିଛି। ସେଗୁଡ଼ା ସବୁ ବଢ଼ିଆ ବଢ଼ିଆ ପ୍ରାଙ୍କ ସବୁ ଅଛି, କମେଡ଼ି ମସ୍ତ ଅଛି। ମୁଁ ଏଡ଼ିଟିଂ କଲାବେଳେ ଆମେ ହସି ହସି ଗଡ଼ି ଯାଉଛୁ। ବହୁତ ବଢ଼ିଆ ସବୁ ପ୍ରାଙ୍କ ଗୁଡ଼ାକ। ସେଇ ସବୁ ପ୍ରାଙ୍କ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନେ। ଯଦି ପାରୁଛନ୍ତି ଷ୍ଟାଟସ୍ରେ ରଖିଦିଅନ୍ତୁ। ଆମ ଭିଡ଼ିଓକୁ ଯେତେ ସପୋର୍ଟ କରିବେ, ଆମେ ସେତେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବୁ। ତ ସାଙ୍ଗମାନେ, କରୋନା ଟାଇମ୍ ଚାଲିଛି, ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆରାମସେ ବସିକି ମୁଭି ଦେଖନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ। ମୋର ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ମଜାଦାର ଫାଣ୍ଟାଷ୍ଟିକ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।